ଭାରତର ମାଷ୍ଟରଷ୍ଟ୍ରୋକ, ସୀମାରେ ବଡ଼ ଖେଳ। ରାତାରାତି ବଦଳିଗଲା ନିଷ୍ପତ୍ତି, ଚିନ୍ତାରେ ଶତ୍ରୁ ଦେଶ। ଦର୍ଶକ ବନ୍ଧୁ, ଆଜିର କାହାଣୀ ଏମିତି ଏକ ଘଟଣାକୁ ନେଇ ଯାହା ଶୁଣିଲେ ଆପଣ ଭାବିବେ ଗୁଳି ଚାଲିଲା ନାହିଁ, ଯୁଦ୍ଧ ହେଲା ନାହିଁ, କିନ୍ତୁ ଏକ ନିଷ୍ପତ୍ତି ସମଗ୍ର ଚେସ୍ ବୋର୍ଡକୁ ବଦଳାଇ ଦେଲା। କୁହାଯାଉଛି ଯେ ଆଜିର ଭାରତ କେବଳ ପ୍ରତିକ୍ରିୟା ଦେଉନାହିଁ, ବରଂ ନିଜର ରଣନୀତି ମାଧ୍ୟମରେ ଉତ୍ତର ଦେଉଛି। ସୀମା ସୁରକ୍ଷା ଓ ଜାତୀୟ ସ୍ୱାର୍ଥ ନେଇ ନୂଆ ଦୃଷ୍ଟିକୋଣ ଦେଖାଯାଉଛି। ଭାରତ ଓ ବାଂଲାଦେଶ ଦୁଇଟି ପଡ଼ୋଶୀ ଦେଶ। ଦୁଇ ଦେଶର ସମ୍ପର୍କରେ ଇତିହାସ, ସଂସ୍କୃତି ଓ ବ୍ୟାପାରର ଗଭୀର ସମ୍ପର୍କ ରହିଛି। 1971 ମସିହାରେ ବାଂଲାଦେଶ ମୁକ୍ତି ସଂଗ୍ରାମ ସମୟରେ ଭାରତ ଏକ ବଡ଼ ଭୂମିକା ନେଇଥିଲା। କିନ୍ତୁ ସମୟ ସହିତ ସୀମାରେ ଅନେକ ଚ୍ୟାଲେଞ୍ଜ ଆସିଛି। ଅବୈଧ ଗତିବିଧି, ଚୋରା ଚାଲାଣ ଓ ଅନୁପ୍ରବେଶ ଭଳି ସମସ୍ୟା ଦୁଇ ଦେଶ ପାଇଁ ଚିନ୍ତାର ବିଷୟ ହୋଇଛି। ଭାରତ ଦୀର୍ଘ ସମୟ ଧରି ଆଲୋଚନା ଓ କୂଟନୀତିକ ମାର୍ଗରେ ସମାଧାନ ଖୋଜୁଛି। କିନ୍ତୁ ନୂତନ ସୁରକ୍ଷା ନୀତିରେ ସୀମାକୁ ଆହୁରି ମଜବୁତ କରିବା ଉପରେ ଜୋର ଦିଆଯାଉଛି। ସୀମା ସୁରକ୍ଷା ପାଇଁ ଏବେ କେବଳ ତାରବାଡ଼ ନୁହେଁ, ବରଂ ଆଧୁନିକ ପ୍ରଯୁକ୍ତିର ସହାୟତା ନିଆଯାଉଛି। ନିରୀକ୍ଷଣ କ୍ୟାମେରା, ସେନ୍ସର ଓ ଆଧୁନିକ ମନିଟରିଂ ସିଷ୍ଟମ ମାଧ୍ୟମରେ ସୀମା ଉପରେ ନଜର ରଖାଯାଉଛି। ଏହାର ଲକ୍ଷ୍ୟ ହେଉଛି କୌଣସି ଅବୈଧ କାର୍ଯ୍ୟ ଘଟିବା ପୂର୍ବରୁ ତାହାକୁ ରୋକିବା। ଅନ୍ୟପଟେ ଦେଶମାନଙ୍କ ମଧ୍ୟରେ ଅର୍ଥନୈତିକ ସମ୍ପର୍କ ମଧ୍ୟ ଏକ ବଡ଼ ଶକ୍ତି। ବ୍ୟାପାର, ଯୋଗାଯୋଗ ଓ ଆଞ୍ଚଳିକ ସହଯୋଗ ଦୁଇ ଦେଶର ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଶେଷଜ୍ଞମାନେ କହନ୍ତି, ଆଜିର ଯୁଗରେ ଯୁଦ୍ଧ କେବଳ ସୀମାରେ ହୁଏ ନାହିଁ, କୂଟନୀତି, ଅର୍ଥନୀତି ଓ ପ୍ରଯୁକ୍ତି ମଧ୍ୟ ଦେଶର ଶକ୍ତିର ଅଂଶ। ଏହି ଘଟଣା ଏକ କଥା ସ୍ପଷ୍ଟ କରୁଛି, ଭାରତ ଶାନ୍ତି ଓ ସହଯୋଗକୁ ସମର୍ଥନ କରେ, କିନ୍ତୁ ନିଜର ସୁରକ୍ଷା ଓ ସାର୍ବଭୌମତ୍ୱ ଉପରେ କୌଣସି ସମ୍ମତି କରିବ ନାହିଁ। ସୀମାରେ ଥିବା ଯବାନମାନଙ୍କ ପରିଶ୍ରମ, ଆଧୁନିକ ପ୍ରଯୁକ୍ତି ଓ ଦୃଢ଼ ନୀତି, ଏହି ତିନୋଟି ମିଶି ଏକ ନୂଆ ସୁରକ୍ଷା ମଡେଲ ତିଆରି କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।